ତ ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର 9.7ର କିଛି ପୂର୍ବାଭ୍ୟାସ କରିବା। ତ ସେଥିରେ ଆମେ କ'ଣ ଆମର ଦୈନନ୍ଦିନ ଜୀବନରେ ଅନେକ ପଦାର୍ଥ ଆମେ ବ୍ୟବହାର କରିଥାଉ, ଯାହାର ଆକୃତି ସମ୍ବନ୍ଧରେ କିଛି ଆମେ ଆଲୋଚନା କରିବା। ତ ସେଥିରୁ ପ୍ରଥମେ ଆମେ ତ୍ରିମାତ୍ରିକ ଆକୃତିର ପଦାର୍ଥ ସମ୍ବନ୍ଧରେ ଜାଣିବା। ତ୍ରିମାତ୍ରିକ ପଦାର୍ଥ କ'ଣ? ଯାହାର ଗୋଟେ ବାମରୁ ଡାହାଣକୁ ବିସ୍ତୃତି ଥିବ ଏବଂ ତୁମର ତଳୁ ଉପରକୁ ବିସ୍ତୃତି ଥିବ ଏବଂ ଆଗରୁ ପଛକୁ ବିସ୍ତୃତି ଥିବ। ତ ସେଇଭଳି ପଦାର୍ଥ ଗୁଡ଼ାକ ଆମେ ତ୍ରିମାତ୍ରିକ ପଦାର୍ଥ ବା ବସ୍ତୁ ଏବଂ ବା ତାକୁ ଆମେ ଘନ ବସ୍ତୁ ମଧ୍ୟ କହିଥାଉ। ତେଣୁ ଇଏ ହେଲା ଯେଉଁଟାକି ଆମର ବାମରୁ ଡାହାଣକୁ ଥିବ, ବାମରୁ ଡାହାଣକୁ ବିସ୍ତୃତି ଥିବ, ନହେଲେ ତୁମର ତଳୁ ଉପରକୁ ବିସ୍ତୃତି ଥିବ, ନହେଲେ ସେଟା ଆଗରୁ ପଛ ଆଡ଼କୁ ବିସ୍ତୃତି ଥିବ। ତ ଏଇଭଳି ପଦାର୍ଥ ହେଉଛି ଘନ ବସ୍ତୁ ବା ଘନ ପଦାର୍ଥ, ବା ତାକୁ ତ୍ରିମାତ୍ରିକ ତୁମର ହେଉଛି ପଦାର୍ଥ, ତ୍ରିମାତ୍ରିକ ପଦାର୍ଥ ବା ଘନ ବସ୍ତୁ ବା ଘନ ପଦାର୍ଥ ବୋଲି କହିପାରିବା। ତ ଏଇ ଘନ ପଦାର୍ଥ ସାଧାରଣତଃ ଦୁଇ ପ୍ରକାରର। ଘନ ପଦାର୍ଥ କେତେ ପ୍ରକାରର? ଆମେ ଘନ ପଦାର୍ଥ ଦୁଇ ପ୍ରକାରର ଜାଣିବା। ଦୁଇ ପ୍ରକାରର କ'ଣ? ସେଟା ହେଉଛି ସମତଳ ଥିବା, ସମତଳ ପୃଷ୍ଠ ଥିବା ଘନ ପଦାର୍ଥ, ଏବଂ ଆଉ ଗୋଟେ ହେଉଛି, ଏକରେ ହେଉଛି ସମତଳ ପୃଷ୍ଠ ଥିବା ଘନ ପଦାର୍ଥ, ଦ୍ୱିତୀୟରେ ଅଛି କ'ଣ ଆମର ବକ୍ରତଳ ଥିବା ତୁମର ଘନ ପଦାର୍ଥ। ତେଣୁ ଘନ ପଦାର୍ଥ ଆମର ଦୁଇ ପ୍ରକାର ରହିଛି। ସମତଳ ପୃଷ୍ଠ ଥିବା ଆମର ବକ୍ରତଳ ଗୋଟେ ଘନ ପଦାର୍ଥ ଏବଂ ବକ୍ରତଳ ଥିବା ଆଉ ଗୋଟେ ଘନ ପଦାର୍ଥ। ତ ବର୍ତ୍ତମାନ ଆମେ ସମତଳ ଥିବା କିଛି ଘନ ପଦାର୍ଥର ନାଁ ଆମେ ଜାଣିବା, ଯେଉଁଗୁଡ଼ାକି ଆମେ ଆୟତ ଘନ କହିପାରିବା, ସମଘନ କହିପାରିବା, ଯେଉଁଗୁଡ଼ାକ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ। ଆମେ ଯେଉଁ ଜ୍ୟାମିତି ବାକ୍ସ ବ୍ୟବହାର କରୁଛୁ, ଆମେ ଯେଉଁ ବହି ବ୍ୟବହାର କରୁଛୁ, ଆମେ ଯେଉଁ ତୁମର ଇଟା ବ୍ୟବହାର କରୁଛୁ, ଆମେ ବିଭିନ୍ନ ପ୍ରକାର ବାକ୍ସ ଯେଉଁ ବ୍ୟବହାର କରୁଛୁ, ସେଗୁଡ଼ାକ ଆମର ସମତଳ ପୃଷ୍ଠ ଥିବା। ପ୍ରଥମେ ଆମେ ଆୟତ ଘନ କଥା ଆଲୋଚନା କରିବା। ଆୟତ ଘନ ପଦାର୍ଥ ତା ବିଷୟରେ ଆଲୋଚନା କରିବା। ତ ଆୟତ ଘନ ଦେଖିବା, ଆମେ ଆୟତ ଘନର ଗୋଟେ ଚିତ୍ର ଅଙ୍କନ କରିବା। ଏଇଟା ଗୋଟେ ଆୟତ ଘନ ପିଲାମାନେ, ଆମର ଗୋଟେ ବାକ୍ସର ଚିତ୍ର ହେଇପାରିବ। ତ ଏ ଆୟତ ଘନରେ ଆମେ କ'ଣ କରିବା ନା, ଏଠି ଯୋଉ ପୃଷ୍ଠ ଗୁଡ଼ାକ ଅଛି ବା ଯୋଉ ଆମର ତୁମର ପୃଷ୍ଠ ଗୁଡ଼ାକ ଯୋଉ ଅଛି, ସେଗୁଡ଼ାକ କ'ଣ ସମତଳ ବିଶିଷ୍ଟ ଏବଂ ପ୍ରତ୍ୟେକ ମାନେ ପୃଷ୍ଠ ଗୁଡ଼ାକ ଗୋଟେ ତୁମର ଆୟତକ୍ଷେତ୍ର ସଦୃଶ। ଏଠି ତୁମର ପ୍ରତ୍ୟେକ ପାର୍ଶ୍ୱ ବା ପୃଷ୍ଠ ଗୋଟେ ଗୋଟେ ସମତଳ ପୃଷ୍ଠ ଅଟେ। ତ ଏଥିରେ ଆମେ ଦେଖିବା ପିଲାମାନେ, ଏହାର ପୃଷ୍ଠ ସଂଖ୍ୟା କେତେ, ଏହାର ଶୀର୍ଷ ସଂଖ୍ୟା କେତେ, ଏହାର ଧାର ସଂଖ୍ୟା କେତେ। ତ ଦେଖ ପିଲାମାନେ, ଏହାର ପୃଷ୍ଠ ସଂଖ୍ୟା ଦେଖ, ପୃଷ୍ଠ ଏଠି ଦେଖ, ଏଇଟା ଗୋଟେ ପୃଷ୍ଠ ହେଇପାରିବ। ଏଇଭଳିଆ ପଟି ଗୁଡାକ ଭଳିଆ ବାହାରୁଛି ଯୋଉଗୁଡାକ, ଏଇଗୁଡାକ ଗୋଟେ ଗୋଟେ ପୃଷ୍ଠ। ଦେଖ, ଏଇଟା ଗୋଟେ ପୃଷ୍ଠ ହେଲେ ୟାର ପଛପଟେ ମଧ୍ୟ ଆଉ ଗୋଟେ ପୃଷ୍ଠ ଅଛି ସମାନ ଆକୃତିର। ତାହେଲେ ଆଗ ପଛ କରି ଦୁଇଟା ଏଭଳିଆ, ଆଗରେ ଏଇଟା ଅଛି, ତା ପଛରେ ଗୋଟେ ଅଛି। ତମେ ଦିଆସିଲି ମଧ୍ୟ ବ୍ୟବହାର ଯୋଉ କରୁଛୁ, ଆମେ ସେଇ ଦିଆସିଲି କଥା ଆଲୋଚନା କରିପାରିବା। ତ ପିଲାମାନେ, ଏଇଟା ଦେଖ ଦିଆସିଲି, ଏ ଦିଆସିଲି ଦେଖ, ଏଇଟା ଗୋଟେ ପୃଷ୍ଠ। ତ ଇଏ ଯୋଉ ଭଳିଆ ପୃଷ୍ଠ ଅଛି, ତା ପଛପଟେ ଆଉ ଗୋଟେ ପୃଷ୍ଠ ଅଛି। ତାହେଲେ କେତେଟା ଅଛି? ଏକ, ଦୁଇ, ଦୁଇଟା ଅଛି। ପୁଣି ଉପରେ ଗୋଟେ, ତଳେ ଗୋଟେ, କେତେ? ଚାରିଟି। ପୁଣି ଏ ସାଇଡରେ ଗୋଟେ, ଏ ସାଇଡରେ ଗୋଟେ, ଏକା ଭଳିଆ। ସମ୍ମୁଖ ଭାଗରେ ଯୋଉ ବିପରୀତ ଏଠି ଯୋଉ ରହିଛି ସମାନ ତଳ, ସମତଳ ଏବଂ ଆକୃତି ସମାନ ରହିଛି, ଆୟତ କ୍ଷେତ୍ର ଭଳିଆ ଏକା ତଳ ଗୁଡାକ ଦୁଇଟା ରହିଛି। ପୁଣି ଏଠି ଦୁଇଟା ଅଛି, ଚାରିଟା, ଇଏ ହେଲା ଦୁଇଟା, ଛଅଟା।
ତେଣୁ ୟାର ତଳ ସଂଖ୍ୟା ଆମେ କେତେ ଲେଖିପାରିବା? ଆମର ତଳ ସଂଖ୍ୟା ହେଉଛି, ଆୟତ ଘନର ତଳ ସଂଖ୍ୟା ହେବ ଆମର 6 ବା ପୃଷ୍ଠ। ପୃଷ୍ଠ ଏଇଟା ଲେଖିବା, ପାର୍ଶ୍ୱ ବା ପୃଷ୍ଠ, ତଳ ତ ଲେଖିବାନି, ପାର୍ଶ୍ୱ ଲେଖିବା। ଏହାର ପାର୍ଶ୍ୱ ବା ପୃଷ୍ଠ ହେଲା, ତାହେଲେ ପାର୍ଶ୍ୱ ବା ପୃଷ୍ଠ ତମେ ୟାକୁ କହିପାରିବ ପାର୍ଶ୍ୱ ବା ପୃଷ୍ଠ। ତ ଆୟତ ଘନର ପାର୍ଶ୍ୱ ବା ପୃଷ୍ଠ ଯୋଉ କହୁଛ, ସେଟା କେତେଟା ଅଛି? 6ଟି ଅଛି। ତ ତାର ଶୀର୍ଷ ସଂଖ୍ୟା କେତେ ଅଛି ପିଲାମାନେ ଦେଖ, ଶୀର୍ଷ ସଂଖ୍ୟା ଅଛି କେତେ? ଶୀର୍ଷ ସଂଖ୍ୟା ଦେଖ, ଯେଉଁଠି ତୁମର ଧାର ଗୁଡାକ କଥା ମନେ କଲେ ଆମେ ଶୀର୍ଷ ସଂଖ୍ୟା ଭଲ ଭାବରେ ବୁଝିପାରିବା। ତ ଧାର କଣ? ପୁଣି ଧାର ଦେଖିବା, ଧାର ସଂଖ୍ୟା କେତେ ହବ? ଧାର ସଂଖ୍ୟା ଯୋଉ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ପର୍ଯ୍ୟନ୍ତ ଯୋଉ ଲମ୍ବି ଥିବା ରେଖା ଗୁଡାକ ଗୋଟେ ଗୋଟେ ଧାର। ତେଣୁ ତମେ ଦିଆସିଲିର ଏଇଠି ଦେଖିଲେ କହିପାରିବ ପିଲାମାନେ, ଏଠି ଦେଖ, ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଏଇଟା ଗୋଟେ ଧାର ହବ, ଏଠି ମଧ୍ୟ ଏଇ ବିନ୍ଦୁରୁ ଏଇଟା ଗୋଟେ ଧାର ହବ, ତ ଏଇଠୁ ଏଇଟା ଗୋଟେ ଧାର ହବ। ତମର ଧାର ସଂଖ୍ୟା କେତେ ହଉଛି ଦେଖ, ଏଇଟା ଗୋଟେ ଧାର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ 1, 2, 3, 4ଟା ଧାର ଏପଟେ ପାଇଲ, ପଛପଟେ ସେମିତି 4ଟା ପାଇବ, 8ଟା ଧାର ହେଲା। ତାପରେ ଆସିଲା ତମର ଏପଟେ 4, ଏପଟେ 4, 8ଟି ତୁମର ଧାର ହେଲା। ତ ଏଠି ଧାର 8ଟି ହେଲା, ପୁଣି ଏଠି ଗୋଟେ 9, 10, ତୁମର ଧାର ଗୁଡାକ ଏଠି ଦେଖିପାରିବ। ତ ଏଠି 4ଟି, ପଛରେ 4ଟି, 8ଟି, 9, ତମର ଏଇଗୁଡାକ କାଉଣ୍ଟ ହେଇଯାଇଛି ପିଲାମାନେ, 1, 2, 3, 4, ଆଗ 4ଟି, ପଛ 4ଟି। ତେଣୁ ଏଠି ଦେଖ 1, 2, 3, 4, ପୁଣି ପଛରେ 4, ଏଗୁଡାକ 1, 2, 3, 4, ତାହେଲେ 4 4 ହେଲା 8, 8 ପରେ ଏଠି ଦେଖ 9, 10, 11, 12। ତେଣୁ ତାର ଧାର ସଂଖ୍ୟା ହଉଛି କେତେ? 12। ଏହାର ଧାର ସଂଖ୍ୟା 12। ଏବଂ ଶୀର୍ଷ ସଂଖ୍ୟା ଯେତେବେଳେ କହିବା ପିଲାମାନେ, ଶୀର୍ଷ ସଂଖ୍ୟା କେତେ? ତ ଶୀର୍ଷ ସଂଖ୍ୟା ହଉଛି କେତେ ନା, ଯେଠି ଦେଖ ତିନୋଟି ଧାର ଯୋଉଠି ମିଳିତ ହେଇଛି, ଦେଖ ଏଇ ଧାରଟି, ଏଇ ଧାରଟି, ଏଇ ଧାରଟି ଗୋଟେ ବିନ୍ଦୁରେ ମିଳିତ ହେଇଛି, ଏଇଟା ଗୋଟେ ଶୀର୍ଷ। ତ ଏଠି ଆଉ ଗୋଟେ ସେମିତି ଶୀର୍ଷ, ଏଠି ଆଉ ଗୋଟେ ଶୀର୍ଷ, ଏଠି ଆଉ ଗୋଟେ ଶୀର୍ଷ, ତାହେଲେ ଉପରେ କେତେ ହେଲା ଆମର? ଉପରେ ହେଲା 4ଟି ଶୀର୍ଷ। ତ ସେଇଭଳି ତଳେ ମଧ୍ୟ ଦେଖ, ଏଠି ଗୋଟେ ଶୀର୍ଷ ପାଇଥିବ, ଏଠି ଗୋଟେ ଶୀର୍ଷ ପାଇଥିବ, ଏଠି ଗୋଟେ ପାଇଥିବ, ଏଠି ଗୋଟେ। ତେଣୁ ତଳେ 4ଟି ପାଇଥିବ, ଉପରେ 4ଟି ପାଉଥିବ। ତେଣୁ ଏଠି ମଧ୍ୟ କରିପାରିବ। ଏପଟେ ଦେଖ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ପୁଣି ଏପଟେ 1, 2, 3, 4, ତେଣୁ 8ଟି ତାର ଶୀର୍ଷ ରହିଛି। ତେଣୁ ଶୀର୍ଷ ସଂଖ୍ୟା ହେଲା 8। ତେଣୁ ଇଏ ଗଲା ଆୟତ ଘନ କଥା। ସେଇଭଳି ପିଲାମାନେ ସମଘନରେ ମଧ୍ୟ ସେ ସେମ୍ ପାଇବ, ଖାଲି ଏତିକି ଯେ ସମଘନର ସବୁଯାକ ବାହୁ ଗୁଡାକ ସମାନ ଥାଏ ଏବଂ ତାର ପ୍ରତ୍ୟେକ ପୃଷ୍ଠ ଗୁଡାକ ସମାନ ପୃଷ୍ଠ ଥାଏ। ଏଠି କିନ୍ତୁ ସମ୍ମୁଖୀନ ପୃଷ୍ଠ ଗୁଡାକ, ଏଇ ପୃଷ୍ଠଟା ଯେଭଳି ଅଛି ଏକା ଧରଣର ପୃଷ୍ଠ ଆଉ ଗୋଟେ ପାଇବ, ପୁଣି ଏଇ ପୃଷ୍ଠଟା ଯେଉଁ ଆକୃତିର ବା ଯେଭଳି ଅଛି ତାର ଏକା ଧରଣର ପୃଷ୍ଠ ଏଇଟା ପାଇବ, ପୁଣି ଏଇ ପୃଷ୍ଠଟା ଯେମିତି ଏ ପୃଷ୍ଠଟା ମଧ୍ୟ ସେମିତି। ତେଣୁ କିନ୍ତୁ ସମଘନ ଯେତେବେଳେ କହିବ, ସମଘନର ମଧ୍ୟ ସେଇ ସେମ୍ ଜିନିଷ, ତୁମର ପାର୍ଶ୍ୱ ସଂଖ୍ୟା ସେଇ 6 ଆସିବ, ଧାର ସଂଖ୍ୟା 12 ଆସିବ, ଶୀର୍ଷ ସଂଖ୍ୟା 8 ଆସିବ। ତ ଦେଖ, ସେଟା ଆମେ ଲଡୁ ଗୋଟିର ଚିତ୍ର କରିପାରିବା। ଏଟା ହେଲା ସବୁ ଯାକ ବାହୁ ଯଦି ସମାନ ହବ, ଇଏ ହେଲା ସମଘନ ହେଇଯିବ। ତ ଇଏ ସମଘନ। ସମଘନର ମଧ୍ୟ ସେଇ ପାର୍ଶ୍ୱ, ଶୀର୍ଷ ଏବଂ ଧାର ସବୁ ସେମ୍ ରହିବ। ତାର ପାର୍ଶ୍ୱ ରହିବ ତୁମର 6, 6, ପାର୍ଶ୍ୱ ହେଲା 6, ଧାର ହେଲା ଏଠି ମଧ୍ୟ 12, ଏଠି ତୁମର ଅଛି ଶୀର୍ଷ ହେଲା 8 ହବ। ତେଣୁ ସେମ୍ ହଉଛି ଆୟତଘନ ସମଘନର ପାର୍ଶ୍ୱ, ଧାର, ଶୀର୍ଷ ସବୁ ସେମ୍ ରହିବ। ଇଏ ହେଲା ପିଲାମାନେ ସମଘନ ଆୟତଘନ, ଯୋଉଟା କି ସମତଳ ପୃଷ୍ଠ ବିଶିଷ୍ଟ ଆମେ ଜାଣିଲୁ। ତ ତାପରେ ଆମେ ଦେଖିବା ସିଲିଣ୍ଡର ଆଉ ବକ୍ରତଳ ବିଶିଷ୍ଟ ଆମେ ଗୋଲକ କରିପାରିବା। ବକ୍ରତଳ ବିଶିଷ୍ଟ ଆମେ କଣ କରିପାରିବା? ଗୋଲକ କରିପାରିବା। ତେଣୁ ବକ୍ରତଳ ବିଶିଷ୍ଟ ଯେତେବେଳେ କରିବା ଗୋଲକ, ତ ଦେଖିବା ପିଲାମାନେ, ଆମେ ଗୋଲକ କଥା ଚିନ୍ତା କରିବା। ତ ପିଲାମାନେ, ଆମେ ବର୍ତ୍ତମାନ କଣ କରିବା? ବକ୍ରତଳ ଥିବା ଗୋଟେ ଘନ ବସ୍ତୁର ନାଁ ଆମେ ଦେଖିବା। ଯୋଉଟା ଦେଖ, ଏଇଟା ଗୋଟେ ପାର୍ଶ୍ୱରେ ଯୋଉ ଏଇଟା ଗୋଟେ ଚିତ୍ର ଦିଆହେଇଛି, ଏଇଟା ତ ଧର ବଲର ଚିତ୍ର ଦିଆହେଇଛି। ଆମେ ଏଇଟା ବଲର ଚିତ୍ର। ତ ଏଇ ବଲରେ କଣ ଅଛି ଦେଖ, ୟାର ତୁମର ପୃଷ୍ଠ ସଂଖ୍ୟା ବା ପାର୍ଶ୍ୱ ସଂଖ୍ୟା 1, ଯୋଉଟାକି ପୃଷ୍ଠଟା ହେଉଛି ଗୋଟେ ୟାର ବକ୍ର ତଳ ଥିବା, କାରଣ ଏଇ ତଳଟା ବକ୍ର ତଳ, ତାର ୟାର ପୃଷ୍ଠ ଏଠି ଗୋଲକ ୟାର ଉଦାହରଣ ହେଇପାରିବ। ଏଟା ହେଉଛି ଗୋଲକ, ବକ୍ର ତଳ ଥିବା ଘନ ବସ୍ତୁ ହେଉଛି ଗୋଲକ। ତ ତାର ପୃଷ୍ଠ ହେଉଛି ଗୋଟିଏ ରହିଛି, ପୃଷ୍ଠ 1, ଯୋଉଟାକି ବକ୍ର ତଳ ପୃଷ୍ଠ, ବକ୍ର ତଳ ଥିବା ପୃଷ୍ଠ ବୋଲି କହିପାରିବ। ତ ଏଥିର କିନ୍ତୁ ତୁମର ପୃଷ୍ଠ ରହିଛି ଗୋଟିଏ ବା ପାର୍ଶ୍ୱ ଯୋଉଟା ବକ୍ର ତଳ ଥିବା ପୃଷ୍ଠଟି ଗୋଟିଏ ରହିଛି, ମାତ୍ର ଏହାର ଧାର ଓ ଶୀର୍ଷ ନାହିଁ। ଏହାର ଧାର କିମ୍ବା ଶୀର୍ଷ କିଛି ନାହିଁ, କେବଳ ଗୋଟିଏ ପୃଷ୍ଠ ରହିଛି, ଯୋଉଟାକି ଗୋଟିଏ ପୃଷ୍ଠ ତାର ରହିଛି। ଇଏ ହେଲା ବକ୍ରତଳ ଥିବା ଯୋଉ ଘନବସ୍ତୁ ଗୋଲକ। ତ ବର୍ତ୍ତମାନ ଆମେ ଦେଖିବା ସିଲିଣ୍ଡର। ତ ସିଲିଣ୍ଡର ଗୋଟେ ଘନବସ୍ତୁ, ଯୋଉଟାକି ପିଲାମାନେ ଦେଖ, ଆମେ ଗୋଟେ ସିଲିଣ୍ଡରର ଚିତ୍ର ମଧ୍ୟ ଅଙ୍କନ କରିପାରିବା। ଏଇଟା ହେଲା ସିଲିଣ୍ଡର। ତ ଏଇ ସିଲିଣ୍ଡର ଗୋଟେ ଘନବସ୍ତୁ, ଯୋଉଟାକି କି ଏହାର ଉଦାହରଣ ଆମେ ଦେଇପାରିବା। ସିଲିଣ୍ଡରର ଏଟା ଉଦାହରଣ ଦେଇପାରିବା। ଏଟା ସିଲିଣ୍ଡରର ଚିତ୍ର, ତାର ଉଦାହରଣ କ'ଣ ହେଇପାରିବ? ସିଲିଣ୍ଡର ହବ ଆମର ନଳାକୃତି ଯୋଉ ବସ୍ତୁ ଗୁଡାକ ତୁମର, ସେଗୁଡାକ ଆମର ହେଇପାରିବ। ଯେମିତିକି ଆମର ହବ ରୁଲ ବାଡ଼ି ହେଇପାରିବ, ରୁଲ ବାଡ଼ି ଏଟା ହେଇପାରିବ। ତେଲ ତୁମର ହଉଛି ଟିଣ, ଏଟା ହେଇପାରିବ। ଏଇଭଳିଆ ତୁମର ସିଲିଣ୍ଡର ଆକୃତିର ପାଇପାରିବ, ନଳ ଗୁଡାକ ପାଇପାରିବ। ଯୋଉ ଏଇଭଳି ତୁମେ ପାଇପାରିବ କ'ଣ ସିଲିଣ୍ଡର। ତ ଏଇ ସିଲିଣ୍ଡରରେ କ'ଣ କ'ଣ ସବୁ ରହିଛି? ତାର ପୃଷ୍ଠ ସଂଖ୍ୟା 3ଟି ଅଛି। ତ ପୃଷ୍ଠ 3ଟି ଯେଉଁ ଅଛି, ସେଗୁଡ଼ାକ ଗୋଟିଏ ତୁମର ହେଉଛି ବକ୍ରତଳ ଥିବା ଗୋଟେ ରହିଛି, ଆଉ ଗୋଟେ ବୃତ୍ତାକୃତି ରହିଛି। ଦେଖ, ଏଇଗୁଡ଼ାକ ଦୁଇଟା ଅଛି ଆମର। ଏଇ ଦୁଇଟା ହେଲା ବୃତ୍ତାକୃତି, ବୃତ୍ତାକୃତି ତଳ ଆମର ଦୁଇଟି ରହିଛି ଏଠି ଦେଖ। ଆଉ ଗୋଟେ ହଉଛି ଏଇଟା ହବ ବକ୍ରତଳ, ଏଇଟା ହବ ବକ୍ରତଳ ଗୋଟିଏ ରହିଛି। ତେଣୁ ଟୋଟାଲି ଏଠି ଆମର ତଳ ସଂଖ୍ୟା, ଆମର ସିଲିଣ୍ଡରର ତଳ ସଂଖ୍ୟା କେତେ କହିବା? ତଳ ସଂଖ୍ୟା ହବ 3ଟି, ଏବଂ ସେଇ ଭିତରୁ କ'ଣ ବୃତ୍ତାକୃତି ହବ ଦୁଇଟି, ବୃତ୍ତାକୃତି ଦୁଇଟି ତଳ ଯୁକ୍ତ ହେଉଛି ଗୋଟେ ବକ୍ରତଳ ରହିଛି, ବକ୍ରତଳ ଗୋଟିଏ। ଦୁଇଟି ଦୁଇ ମୁଣ୍ଡରେ ଉପର ତଳ ହେଇକିରି ଦୁଇଟି ବୃତ୍ତାକୃତି ତଳ ଅଛି ଏବଂ ଆଉ ଗୋଟେ ହେଉଛି ତୁମର ବକ୍ରତଳ ଗୋଟିଏ। ତ ମୋଟରେ ଦୁଇଟି ଯୁକ୍ତ ଗୋଟିଏ ମିଶିକି ହେଲା ମୋଟ ସଂଖ୍ୟକ ହେଲା 3। ତ ଏହାର ଧାର ମଧ୍ୟ ସେମିତି ବୃତ୍ତାକୃତି ଧାର ଦୁଇଟା ରହିଛି। ୟାର ତୁମର ସିଲିଣ୍ଡରର ଧାର ସଂଖ୍ୟା କେତେ? ଆମର ଦୁଇଟି ଅଛି। ତ ଏଇଗୁଡ଼ାକ ଦେଖ, ଏଇଠି ଗୋଟେ ହବ ଏବଂ ଉପରେ ଗୋଟେ ଏଇଟା ଗୋଟେ ରହିଛି। ଏଇ ଧାରଟା ମଧ୍ୟ ଧର ଏଇ ଦୁଇଟା ଧାର ଆମର, ଏଇ ଦୁଇଟା ଧାର ହବ କ'ଣ? ଏଇଟା ହେଉଛି ବୃତ୍ତାକୃତି ଧାର। ତେଣୁ ଏଥିରେ ଆମର ବୃତ୍ତାକୃତି ତଳ ରହିଛି, ବୃତ୍ତାକୃତି ତଳ ଆମର ଦୁଇଟା ରହିଛି। ଏଇଗୁଡ଼ାକ ଏଇ ତଳ ଗୁଡ଼ାକ ବୃତ୍ତାକୃତି ଉପର ତଳ କରି ଦୁଇଟା ଏଗୁଡ଼ା ବୃତ୍ତ ଆକାର ରହିଛି। ତେଣୁ ବୃତ୍ତାକୃତି ତଳ ଏଗୁଡ଼ାକ ଦୁଇଟା ରହିଛି, ପୁଣି ବକ୍ର ତଳ ଗୋଟେ ରହିଛି। ଏଇଟା ହେଲା ବକ୍ର ତଳ ଏଇଟା। ତ ଏଇଭଳି ତିନୋଟି ତଳ ଏବଂ ଧାର, ଏଇଟା ଗୋଟେ ବୃତ୍ତାକୃତି, ଏଇଟାକୁ ଆମେ ଧାର କହିବା। ତଳଟା ହଉଛି ଏଇଟା, ଏଇଟା ଗୋଟେ ତଳ ବୃତ୍ତାକୃତି ତଳ, ଏଇଟା ଗୋଟେ ବୃତ୍ତାକୃତି ତଳ, ଏଇଟା ବୃତ୍ତାକୃତି ଧାର ଦୁଇଟା ରହିଛି। ଏବଂ ଏଥିରେ ସିଲିଣ୍ଡରର କିନ୍ତୁ ଶୀର୍ଷ ନାହିଁ। ବୃତ୍ତାକୃତି ମାନେ ତଳ ସଂଖ୍ୟା ରହିଲା 3, ତ ମୋଟରେ 3 ରହିଲା। ଆଉ ତାର ଧାର ସଂଖ୍ୟା ହେଉଛି 2, ଯୋଉଟା ବୃତ୍ତାକୃତି ଧାର ଦୁଇଟି ରହିଲା, କିନ୍ତୁ ଶୀର୍ଷ ସଂଖ୍ୟା ୟାର ନାହିଁ, ୟାର ଶୀର୍ଷ ହେଲା 0।
ତେଣୁ ଏଇଭଳି ସିଲିଣ୍ଡରର ମଧ୍ୟ ଆମେ ଜାଣିଛୁ ଏବଂ ବ୍ୟବହାର ମଧ୍ୟ କରିଥାଉ। ତ ସେମିତି ଆମର ତାପରେ ଲେଖିବା ଆମର କ'ଣ? କନ୍। କନ୍ କଥା ଦେଖିବା। ତ କନ୍ ଆମେ ବହୁତ ସମୟରେ ପିଲାମାନେ ତମେ ଯୋଉ ଜନ୍ମଦିନ ମାନଙ୍କରେ ଯୋଉ ଟୋପି ଗୁଡାକ ମୁଣ୍ଡେଇଥାଅ, ଯୋଉ ଜନ୍ମଦିନରେ ଟୋପି ଗୁଡାକ ବା ତୁମେ ଯୋଉ ଜକର ଟୋପି ବୋଲି କହୁଛ ଯୋଉଗୁଡାକ, ସେଇଗୁଡାକ ଆମର କନ୍ ଆକୃତିର। ତେଣୁ ଯେତେବେଳେ ଆମେ କନ୍ ପଢିବା, କନ୍ର ଆକୃତିଟା ତମର ଏମିତି ଜାଣିଛ, ଏଇଭଳିଆ। ଏଇଟା ହଉଛି କନ୍ ରହିଛି। ତ ଏଇ କନ୍ ଯୋଉ ରହିଛି ତାର ଗୋଟେ ଧାରଟା ରହିଛି, ଯୋଉଟା କି ହଉଛି ତାର ଭୂମି ରୂପରେ ରହିଛି ବୃତ୍ତାକୃତି। ଏଇଟା ଗୋଟେ ଧାର ରହିଛି, ବୃତ୍ତାକୃତି ଧାର, ବୃତ୍ତାକୃତି ଧାର, ଯାହାକୁ ଆମେ ଭୂମି ବୋଲି କହୁଛୁ, କନର ଭୂମି। ତ ଏଇଟା ଗୋଟେ କନର ବୃତ୍ତାକୃତି ଧାର ଗୋଟେ ରହିଛି। ତ କନର ସର୍ବମୋଟ କେତୋଟି ଧାର ରହିଛି? ତମର ଦୁଇଟି ଧାର ରହିଛି। କନର ଧାର ସଂଖ୍ୟା ହଉଛି, ଆମର କନର ଧାର ସଂଖ୍ୟା ହଉଛି 2। ତ ସେଠି କଣ କଣ ଧାର ରହିଛି? ସରି ପିଲାମାନେ, ଧାର ସଂଖ୍ୟା ଏଠି ମୁଁ ଭୁଲରେ କହିଦେଲି। ତ କନର ଆମର ପାର୍ଶ୍ୱ ସଂଖ୍ୟା ଦୁଇଟା ଅଛି, ଧାର ତାର ଅଛି ଗୋଟେ, ଧାର ତାର ଗୋଟିଏ ହିଁ ରହିଛି, ଯୋଉଟା କି ବୃତ୍ତାକୃତି ଧାର। ଏଇଟା ତାର ବୃତ୍ତାକୃତି ଧାର, ଏଇଟା ସରି, ଏଇଟା ତାର ବୃତ୍ତାକୃତି ଧାରଟା ଗୋଟିଏ ରହିଛି, ଯୋଉଟା କି ଭୂମିରେ ରହିଛି। ସେଟା ବୃତ୍ତାକୃତି ଧାର ତାର ଗୋଟିଏ ହିଁ ରହିଛି। ତେଣୁ ଧାର ଏଠି ଦୁଇ ହବନି ପିଲାମାନେ, ଏକ ହିଁ ହବ। ବୃତ୍ତାକୃତି ଧାର ତାର ଗୋଟିଏ ଅଛି ଏବଂ ତାର ପୃଷ୍ଠ ସଂଖ୍ୟା ଦୁଇ ଅଛି। ତୁମର କର୍ଣ୍ଣ ପୃଷ୍ଠ ସଂଖ୍ୟା ଗୋଟେ ବକ୍ର ପୃଷ୍ଠ, ଆଉ ଗୋଟେ ହଉଛି କଣ ନା ତାର ବୃତ୍ତାକୃତି ପୃଷ୍ଠ। ତେଣୁ ଏଇଠି ଗୋଟେ ବକ୍ର ପୃଷ୍ଠ, ଏଇଠି ଗୋଟେ ହଉଛି ବକ୍ର ପୃଷ୍ଠ ରହିଛି, ବକ୍ର ପୃଷ୍ଠ, ଆଉ ଗୋଟେ ଏଇଟା ତମର ରହିଛି ବୃତ୍ତାକୃତି ପୃଷ୍ଠ। ତେଣୁ ବୃତ୍ତାକୃତି ପୃଷ୍ଠ ବା ପାର୍ଶ୍ୱ ବୋଲି ଯୋଉଟା କହିପାରିବ। ତେଣୁ ୟାର ଧାର ସଂଖ୍ୟା 1 ଏବଂ ପାର୍ଶ୍ୱ ବା ପୃଷ୍ଠ ସଂଖ୍ୟା ହବ 2। ତ ସେଇ ଦୁଇଟାରୁ ଗୋଟେ ହେଉଛି ବକ୍ର ପୃଷ୍ଠ ବା ବକ୍ର ପାର୍ଶ୍ୱ ବା ପୃଷ୍ଠ। ବକ୍ର ପୃଷ୍ଠ ଲେଖ ପିଲାମାନେ, ଭଲ ହବ। ବକ୍ର ପୃଷ୍ଠ ଗୋଟେ ହଉଛି, ବକ୍ର ପୃଷ୍ଠ ଗୋଟିଏ ପ୍ଲସ୍ ଆଉ ଗୋଟେ ହଉଛି ବୃତ୍ତାକୃତି ପୃଷ୍ଠ, ବୃତ୍ତାକୃତି ପୃଷ୍ଠ ସେଇଟା ମଧ୍ୟ ଗୋଟିଏ। ତାହେଲେ ବକ୍ର ପୃଷ୍ଠ ଗୋଟିଏ ଆଉ ବୃତ୍ତାକୃତି ପୃଷ୍ଠ ଗୋଟିଏ, ସର୍ବମୋଟ ତାର ଦୁଇଟି ପାର୍ଶ୍ୱ ବା ପୃଷ୍ଠ ରହିଛି। ତ ଇଏ ହେଲା ଆମର ତୁମର କର୍ଣ୍ଣର ତୁମର ଧାର, ପାର୍ଶ୍ୱ ଏବଂ କର୍ଣ୍ଣର ଶୀର୍ଷ। ଦେଖ ପିଲାମାନେ, ଏଇଠି ଗୋଟିଏ କେବଳ ଶୀର୍ଷ ତାର ରହିଛି, କର୍ଣ୍ଣର ଶୀର୍ଷ ହେଉଛି 1। ତେଣୁ କର୍ଣ୍ଣର ଶୀର୍ଷ ସଂଖ୍ୟା କେତେ କହିବ? ଶୀର୍ଷ ସଂଖ୍ୟା ହେଉଛି 1। ତେଣୁ ଇଏ ହେଲା କର୍ଣ୍ଣର ଏଇଭଳି ଜିନିଷ ରହିଛି। ତ ସେମିତି କର୍ଣ୍ଣ ଗୁଡାକ କଣ କଣ ସବୁ କର୍ଣ୍ଣ ରହିଛି ପିଲାମାନେ, ତମେମାନେ କର୍ଣ୍ଣ ବିଷୟରେ ବହୁତ କିଛି କଥା ଜାଣିଛ ଏବଂ କର୍ଣ୍ଣର ଉଦାହରଣ ମଧ୍ୟ ଦେଇପାରିବ। ତମକୁ କୁହାଗଲା ଯୋଉ ଜୋକର ଟୋପି ଏଇଟା ହେଇପାରିବ, ନଟୁ ହେଇପାରିବ, ତାପରେ ତୁମର କାହାଳି ହେଇପାରିବ, ତାପରେ ତୁମର ପିଲାମାନେ ଆସିପାରିବ ତୁମର ଖିଲି ପାନ ହେଇପାରିବ। ଦେଖ ପିଲାମାନେ, ଖିଲି ପାନ ଏଇଟା ମଧ୍ୟ କଣ ଆକୃତିର ହେଇପାରିବ। ଦେଖ, ଏଇଟା କଣ ଆକୃତିର ହେଇଛି ଏଇଟା ଦେଖ ଏଇଟା। ତ ନିଶ୍ଚିତ ଖିଲି ପାନ ମଧ୍ୟ କଣ ଆକୃତିର ରହିଛି। ତେଣୁ ଏଇଟା ମଧ୍ୟ ତମେ କହିପାରିବ ଖିଲି ପାନ। ଏଗୁଡାକ ହଉଛି କଣ ଆକୃତିର, ଏଇଟା କଣର ଉଦାହରଣ ହେଇପାରିବ। ତ ତମେମାନେ ପିଲାମାନେ ବହୁତ କିଛି କଣ ବିଷୟରେ ଜାଣିଛ, କାହିଁକି ନା ତମେ ସବୁବେଳେ କଣ ଆକୃତିର ଆଇସ୍କ୍ରିମ, କଣ ଆଇସ୍କ୍ରିମ ଦିଅ ବୋଲି ମାଗୁଥିବ ନିଶ୍ଚିତ ଭାବରେ। ତ ଝିଅ ପିଲାମାନେ ନିଶ୍ଚିତ ଭାବରେ ତମେ କଣ ବ୍ୟବହାର କରୁଥିବ, ଯୋଉ ମେହେନ୍ଦି ପାଇଁ ଯୋଉ କଣ ଗୁଡାକ ବ୍ୟବହାର ହଉଛି ସେଗୁଡାକ ତମେ ମାଗୁଥିବ ଦୋକାନରେ ଏବଂ ବ୍ୟବହାର କରୁଥିବ। ତେଣୁ କଣ ବିଶେଷ ଭାବରେ ତମର ବହୁତ ପରିଚିତ ଜିନିଷଟିଏ, ତେଣୁ ତମେ ଜାଣିପାରିଥିବ। ତେଣୁ ଇଏ ହେଲା ତମର କଣ, ଯାହାର କି ଧାର ସଂଖ୍ୟା 1 ଅଛି, ପାର୍ଶ୍ୱ ସଂଖ୍ୟା ହେଉଛି 2 ଅଛି ଏବଂ ଶୀର୍ଷ ତାର ଗୋଟିଏ ଅଛି। ତ ଧାର ଯୋଉ ରହିଲା ସେଇଟା ହଉଛି ବୃତ୍ତାକୃତି ଧାର। ଏଇଟା ଗୋଟିଏ କେବଳ ବୃତ୍ତାକୃତି ଧାର ତାର ରହିଛି। ପାର୍ଶ୍ୱ ସଂଖ୍ୟା ହଉଛି ତାର ଦୁଇଟା ରହିଛି। ଗୋଟେ ହଉଛି ଏଇଟା ବୃତ୍ତାକୃତି ପାର୍ଶ୍ୱ ଗୋଟେ ରହିଛି, ଆଉ ଗୋଟେ ହଉଛି ବକ୍ର ପାର୍ଶ୍ୱ ବା ବକ୍ର ପୃଷ୍ଠ ରହିଛି ଏବଂ ଶୀର୍ଷ ତାର କେବଳ ଗୋଟିଏ ରହିଛି। ଇଏ ହେଲା ତମର କନ୍। ତ ତାପରେ ପିଲାମାନେ, ଆମେ ପ୍ରିଜିମ୍ ବିଷୟରେ ଦେଖିବା। ତ ପିଲାମାନେ, ପ୍ରିଜିମ୍ ବିଷୟରେ ମଧ୍ୟ ତମେ ଜାଣିଛ। ପ୍ରିଜିମ୍ ସେମିତି ଅନେକ ପ୍ରକାର ଅଛି, କିନ୍ତୁ ଆମେ ଏଠି ତ୍ରିଭୁଜାକୃତି ପ୍ରିଜିମ୍ ବିଷୟରେ ଜାଣିବା। ତ ତ୍ରିଭୁଜାକୃତି ପ୍ରିଜିମ୍ ରେ ଦେଖ, ଆମେ ଗୋଟେ ତ୍ରିଭୁଜାକୃତି ପ୍ରିଜିମ୍ ଆମେ ଅଙ୍କନ କରିବା। ଏଇଟା ଗୋଟେ ତ୍ରିଭୁଜାକୃତି ପ୍ରିଜିମ୍। ଦେଖ ପିଲାମାନେ, ଏହାର ଦୁଇଟି ପୃଷ୍ଠ ତ୍ରିଭୁଜ ଆକୃତିର ରହିଛି ତଳ ଉପର କରି। ଏଇଟା ଗୋଟେ ତ୍ରିଭୁଜାକୃତି, ଏଇଟା ଗୋଟେ ତ୍ରିଭୁଜାକୃତି। ତ ତଳେ ଏବଂ ଉପରେ କରି ଦୁଇଟି ଆମର ତ୍ରିଭୁଜାକୃତି ତଳ ରହିଛି ଏବଂ ଯୋଉ ତଳେ ଯୋଉଟା ରହିଛି, ଭୂମି ଉପରେ ଯୋଉ ତ୍ରିଭୁଜାକୃତି ତଳଟା ରହିଛି, ସେଇଟାକୁ ପ୍ରିଜିମର ଆମେ କଣ କହିବା? ଏଇଟାକୁ ପ୍ରିଜିମର କଣ ଆମେ ଭୂମି ବା ତାକୁ ଆଧାର ବୋଲି କହିପାରିବା। ଏଇ ପ୍ରିଜିମର ତଳ ଯୋଉ ଉପରେ ଗୋଟେ ତଳ ଅଛି, ଉପରେ ଗୋଟେ ତଳ ଅଛି, ତ ସେଗୁଡାକ ତଳଟାକୁ ଯୋଉ ଭୂମି ଉପରେ ଯୋଉଟା ଅବସ୍ଥାପିତ ହେଇଛି ପ୍ରିଜିମର, ସେଇଟାକୁ ଆମେ ଭୂମି ବା ଆଧାର ବୋଲି କହିପାରିବା। ଏବଂ ଏଇ ତ୍ରିଭୁଜାକୃତି ତଳ ଦୁଇଟି ସମାନ ଆକୃତିର। ତେଣୁ ଏଇ ପ୍ରିଜିମଟା ଜାଣିପାରିଲ। ତ ଏଇ ପ୍ରିଜିମର ସେମିତି ଆମେ ତଳ ବା ଯାହାକୁ ପାର୍ଶ୍ୱ ବୋଲି କହୁଛ ବା ପୃଷ୍ଠ ବୋଲି କହୁଛ, ପାର୍ଶ୍ୱ ବା ପୃଷ୍ଠ। ତ କେତୋଟି ପାର୍ଶ୍ୱ ବା ପୃଷ୍ଠ କେତୋଟି ଅଛି ବା ତଳ କେତୋଟି ଅଛି ଆମେ ଦେଖିବା, ତାର ଧାର କେତୋଟି ଅଛି ତାକୁ ଦେଖିବା ଏବଂ ତାର ଶୀର୍ଷ କେତୋଟି ଅଛି ତାକୁ ଦେଖିବା। ତ ଏଇ ତ୍ରିଭୁଜରେ ଆମେ ଏ ତୁମର ପ୍ରିଜିମରେ ଆମେ କଣ ପାଇଁ ପାଇପାରିବା? ତ୍ରିଭୁଜାକୃତି ଯେହେତୁ ରହିଛି, ୟାର ପୃଷ୍ଠ ସଂଖ୍ୟା କେତେ ଅଛି ନା ଦେଖ, ତାର ପାର୍ଶ୍ୱ ବା ପୃଷ୍ଠ ସଂଖ୍ୟା କେତେ ନା ଦୁଇ। ମୋଟ ଉପରେ ଅଛି ଆମର ପାଞ୍ଚଟି। ମୋଟ ଉପରେ ପାର୍ଶ୍ୱ ବା ପୃଷ୍ଠ ହଉଛି ପାଞ୍ଚଟି। ସେଇ ଭିତରୁ ପାଞ୍ଚଟି ଭିତରୁ ହବ କଣ, ଉପର ତଳ କରି ଦୁଇଟି ତ୍ରିଭୁଜ ଆକୃତିର ଦୁଇଟି ଅଛି ଯୁକ୍ତ, ବାକି ରହିଲା ତିନୋଟି। ଦେଖ, ଏଇଟା ଗୋଟେ ରହିଛି, ତ ତିନି ପଟରୁ ଏଇଭଳିଆ ପଟି ତିନୋଟି ଆୟତ କ୍ଷେତ୍ର ସଦୃଶ ଆୟତାକୃତି ରହିଛି ତିନୋଟି। ତ ସର୍ବମୋଟ ଦେଖ, ତ୍ରିଭୁଜ ଆକୃତିର ଦୁଇଟି ପୃଷ୍ଠ ବା ପାର୍ଶ୍ୱ ରହିଛି ଏବଂ ଆୟତ ଘନ ବା ଆୟତାକୃତି ଆୟତ କ୍ଷେତ୍ର ସଦୃଶ ତିନୋଟି ରହିଛି। ତେଣୁ ୟାର ଆମର ପାଞ୍ଚଟି ଯୋଉ ପ୍ରିଜିମର ପୃଷ୍ଠ ବା ପାର୍ଶ୍ୱ ରହିଛି, ସେଇଗୁଡାକ ଆମେ ଜାଣିପାରିଲେ। ଯୋଉ ଏଇଟା ଗୋଟେ ତ୍ରିଭୁଜାକୃତି ଯୋଉ ତୁମର ପାର୍ଶ୍ୱ ବା ପୃଷ୍ଠ, ତଳେ ବି ଗୋଟେ ଅଛି ଏବଂ ସମାନ ଆକୃତି ବିଶିଷ୍ଟ, ସେଗୁଡାକ ସମ ଆକୃତି ବିଶିଷ୍ଟ ଏବଂ ଏଇଭଳିଆ ତିନି ଆଡୁ ତିନୋଟି ଭଳିଆ ପଟି ଭଳିଆ ଲାଗିଛି। ତ ଏଇଟା ଆୟତ କ୍ଷେତ୍ର ସଦୃଶ ତାର ପୃଷ୍ଠ ଗୁଡାକ। ତେଣୁ ଆୟତାକୃତି ଆମର ତିନୋଟି ରହିଛି ପୃଷ୍ଠ ବା ପାର୍ଶ୍ୱ। ତେଣୁ ଏଇଭଳି ତାର ପାଞ୍ଚଟି ଆମର ପୃଷ୍ଠ ବା ପାର୍ଶ୍ୱ ରହିଛି। ସେମିତି ତାର ଧାର ସଂଖ୍ୟା କେତେ ରହିଛି ଦେଖ ପିଲାମାନେ, 1, 2, 3। ଉପରେ ତ୍ରିଭୁଜାକୃତିରେ ତିନିଟି ଧାର ରହିଛି, ତଳେ ମଧ୍ୟ ତିନିଟି ରହିଛି, 3 3 6 ହେଲା। ପୁଣି ଏଇ ଯୋଉ ସାଇଡ ଗୁଡାକ ଦେଖ, ଏପଟେ ଗୋଟେ ବାହାରିଛି, ଏପଟେ ଗୋଟେ ବାହାରିଛି, ପଛପଟେ ଗୋଟେ ଅଛି, ତିନିଟା, 1, 2, 3। ସେମିତି ତୁମର 9ଟି ତାର ଧାର ଅଛି। କେତେ ଅଛି? 9ଟି ଧାର। ସେମିତି ଶୀର୍ଷ ସଂଖ୍ୟା କେତେ ଅଛି ଦେଖ। ଶୀର୍ଷ ସଂଖ୍ୟା ପିଲାମାନେ ଏଠି କାଉଣ୍ଟ କରିକି ତମେ କହିପାରିବ ପ୍ରିଜମର ଶୀର୍ଷ ସଂଖ୍ୟା କେତେ। ଦେଖ, ତିନୋଟି ଧାର ଯୋଉଠି ମିଳିତ ହେଇଛି, ଦେଖ, ଏଇଟା, ଏଇଟା, ଏଇଟା ମିଶିଛି, ଏଠି ଗୋଟେ ହେଇଛି। ପୁଣି ଏଠି ମଧ୍ୟ ଦେଖ, 1, 2, 3, ଏଠି ମଧ୍ୟ ଗୋଟେ ଅଛି, ଏଠି ମଧ୍ୟ 1, 2, 3, ତିନିଟି ଧାର ମିଶିଛି। ତେଣୁ ଏଠି ତିନିଟି ଶୀର୍ଷ ପାଇଲେ। ପୁଣି ଏଠି ଦେଖ, ଏଇଟା, ଏଇଟା, ଏଇଟା ମିଶିଛି, ଏଠି ଗୋଟେ ଶୀର୍ଷ ପାଇଲେ। ଏଠି ଏଇଟା, ଏଇଟା, ଏଇଟା ତିନୋଟି, ଏଠି ମଧ୍ୟ ଗୋଟେ ଶୀର୍ଷ ପାଇଲେ। ଏଠି ମଧ୍ୟ ଏଇଟା, ଏଇଟା, ଏଇଟା ତିନିଟି ଧାର ମିଶିଛି। ତେଣୁ କେତୋଟି ହେଲା? 3 3 6ଟି ଶୀର୍ଷ ଆମେ ଏଠି ପାଇଲୁ, 6ଟି ଶୀର୍ଷ। ଏଇଟା ହେଲା ପ୍ରିଜିମର କଥା। ତେଣୁ ସେଥିରେ ପାର୍ଶ୍ୱ ବା ପୃଷ୍ଠ ପାଇଲ ପିଲାମାନେ ମୋଟରେ ପାଞ୍ଚଟି ଅଛି। ସେମିତି ଧାର ସଂଖ୍ୟା 9ଟି ଅଛି, ଶୀର୍ଷ ସଂଖ୍ୟା 6ଟି ଅଛି। ଇଏ ଥିଲା ତମର ତ୍ରିଭୁଜାକୃତି ପ୍ରିଜିମ୍। ବର୍ତ୍ତମାନ ଦେଖିବା ପିରାମିଡ।
ତ ଏଇ ପିରାମିଡ, ତ୍ରିଭୁଜାକୃତି ପିରାମିଡ ସାଧାରଣ ଭାବରେ ଏଠି ଆମେ ଦୁଇ ପ୍ରକାର ଆଲୋଚନା କରିବା ପିଲାମାନେ। ପିରାମିଡ ଯୋଉ ଦୁଇ ପ୍ରକାର ଆମେ କରିବା, ପିରାମିଡ ବିଷୟରେ ତମେ ଜାଣିଥିବ ବହୁତ, ଯୋଉ ହିଷ୍ଟ୍ରିରେ ପଢିଥିବ ତମେ। ତ ସେଇ ପିରାମିଡ ଆମେ ଏଠି ତ୍ରିଭୁଜାକୃତି ପିରାମିଡ ଗୋଟେ ପଢିବା ଗୋଟେ ପ୍ରକାର, ଆଉ ଗୋଟେ ଚତୁର୍ଭୁଜାକାର ପିରାମିଡ ଆମେ ଦେଖିବା। ତେଣୁ ଯୋଉ ତ୍ରିଭୁଜାକୃତି ଏବଂ ଚତୁର୍ଭୁଜାକୃତି ପିରାମିଡ, ତ ସେଇଗୁଡାକ କଣ? ଆମେ ତ୍ରିଭୁଜାକୃତି ପିରାମିଡ କାହିଁକି କହୁଛୁ ନା ସେଇ ପିରାମିଡର ଭୂମିଟା ଗୋଟେ ତ୍ରିଭୁଜ ଆକୃତିର ରହିଛି, ତେଣୁ ତାକୁ ଆମେ ତ୍ରିଭୁଜାକୃତି ପିରାମିଡ ବୋଲି କହିଥାଉ। ତ ବର୍ତ୍ତମାନ ଆମେ ଗୋଟେ ସେମିତି ଗୋଟେ ଚିତ୍ର ଅଙ୍କନ କରିବା ତ୍ରିଭୁଜାକୃତି ପିରାମିଡ। ତ ଏଇଟା ହବ ପିଲାମାନେ ତ୍ରିଭୁଜାକୃତି ପିରାମିଡ। ତ ଏଇଟା ହବ ତ୍ରିଭୁଜାକୃତି ପିରାମିଡ। ତାହେଲେ ୟାର କ, ଖ, ଗ, ଘ ଏଇଭଳି ତାର ଆମର ନାମକରଣ ହେଇପାରିବ ତ୍ରିଭୁଜାକୃତି ପିରାମିଡ। ତ ଏଇ ତ୍ରିଭୁଜାକୃତି ପିରାମିଡର ତମର ଧାର ସଂଖ୍ୟା କେତେ, ପାର୍ଶ୍ୱ ସଂଖ୍ୟା କେତେ ଏବଂ ଶୀର୍ଷ ସଂଖ୍ୟା କେତେ ଦେଖିବା। ଶୀର୍ଷ ସଂଖ୍ୟା କେତେ ଦେଖିବା। ତ ୟାର ଧାର ସଂଖ୍ୟା ପିଲାମାନେ ଆମେ କେତେ ପାଇପାରିବା? ଧାର ଆମର ତ୍ରିଭୁଜାକୃତି ପିରାମିଡର ଧାର ସଂଖ୍ୟା ହବ ଆମର, ଯେହେତୁ ଭୂମିଟା ତ୍ରିଭୁଜାକାରରେ ଆକୃତିର ଅଛି, ସେଠି ତିନିଟା ପାଇପାରିବା। ତ ତ୍ରିଭୁଜାକୃତିର ତିନିଟା ଧାର ପାଇବା ଭୂମି ଉପରେ, ପୁଣି ତିନୋଟି ଯୋଉ ତ୍ରିଭୁଜାକୃତି ପଟି ତିନୋଟି ରହିଛି ସେଥିରେ ତିନୋଟି ରେଖା ଆମର ପାଇପାରିବା। ତେଣୁ ଏହାର ଧାର ସଂଖ୍ୟା ହବ 6। ଶୀର୍ଷ ସଂଖ୍ୟା ହବ ପିଲାମାନେ ତମର କେତେ ହବ? ଭୂମି ଉପରେ ତିନିଟା ପାଇବ, ଉପରେ ଗୋଟିଏ ପାଇବ, ତେଣୁ ତାର ଶୀର୍ଷ ସଂଖ୍ୟା ହବ 4ଟି। ଏବଂ ପାର୍ଶ୍ୱ ସଂଖ୍ୟା କେତେ ପାଇବ? ପାର୍ଶ୍ୱ ସଂଖ୍ୟା ମଧ୍ୟ ସେମିତି ତଳେ ଗୋଟେ ପାର୍ଶ୍ୱ ପାଇବ, ପୁଣି ତିନି କଡ଼ରେ ତିନିଟା ପାଇବ, ତେଣୁ ପାର୍ଶ୍ୱ ସଂଖ୍ୟା ତାର ହବ 4। ତେଣୁ ତ୍ରିଭୁଜାକୃତି ପିରାମିଡର ଧାର ସଂଖ୍ୟା ହେଲା 6, ଶୀର୍ଷ ସଂଖ୍ୟା ହେଲା 4, ପାର୍ଶ୍ୱ ସଂଖ୍ୟା ହେଲା 6। ତେଣୁ ଏଇ ପିରାମିଡର ଭୂମି କିଏ ହେଇପାରିବ? ଆମର ଏଇ ପିରାମିଡର ଭୂମି ହବ କ, ଖ, ଗ। ପିରାମିଡର ଭୂମି ଏଠି କହିପାରିବ କ, ଖ, ଗ। ଏଟା ତ୍ରିଭୁଜାକୃତିର ସେଇଟା ଭୂମି ଉପରେ ରହିଛି। ତ ଏଇ ପିରାମିଡର ଭୂମି ହେଇପାରିବ କ, ଖ, ଗଟା ହେଲା ପିରାମିଡର ଭୂମି। ଏଟା ହେଲା ତ୍ରିଭୁଜାକୃତି ପିରାମିଡ। ସେମିତି ଆମେ ଚତୁର୍ଭୁଜାକୃତି ପିରାମିଡ କେମିତି କହିବା? ତ ସେଇଟା ତାର ଭୂମିଟା ସେଠି ଚତୁର୍ଭୁଜ ଆକୃତିର ହେଇଥିବାରୁ ଆମେ ତାକୁ ଚତୁର୍ଭୁଜାକୃତି ପିରାମିଡ ବୋଲି କହିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଚତୁର୍ଭୁଜାକୃତି ପିରାମିଡର ଗଠନ କରିବା। ତ ଚତୁର୍ଭୁଜାକୃତି ପିରାମିଡରେ ମଧ୍ୟ ଆମେ ଚତୁର୍ଭୁଜ ଗୋଟେ ଯେହେତୁ ଭୂମିର ରହିପାରିବ, ତେଣୁ ତାକୁ ଆମେ ଚତୁର୍ଭୁଜାକୃତି ପିରାମିଡ କହିପାରିବା। ତ ଏଇଟା ଆମର ଚତୁର୍ଭୁଜାକୃତି ପିରାମିଡ ହବ। ଦେଖ ପିଲାମାନେ, ଏଇଟା ଭୂମିଟା ଏଇଟା ଗୋଟେ ଚତୁର୍ଭୁଜ ସଦୃଶ ଅଛି। ତାହେଲେ ଏଇଟା ଆମର କ, ଖ, ଗ, ଘ ଏବଂ ଏଇଟା ତମର ଫ ଦିଆହେଇଛି ପିଲାମାନେ।
ତ ଏଇଟା ହେଉଛି ଆମର ଚତୁର୍ଭୁଜାକୃତି ପିରାମିଡ। ଏଇଟା ହେଉଛି ଚତୁର୍ଭୁଜାକାର ଭୁଜାକୃତି ପିରାମିଡ। ତ ଏଇ ଚତୁର୍ଭୁଜାକୃତି ପିରାମିଡର ସେମିତି ତମର ଧାର ସଂଖ୍ୟା ଆମେ ଲେଖିବା, ସେମିତି ଧାର କେତେଟା ହବ, ସେମିତି ତାର ଶୀର୍ଷ ସଂଖ୍ୟା ସେମିତି କେତେ ହବ, ତା ସେମିତି ପାର୍ଶ୍ୱ ସଂଖ୍ୟା କେତେ ହବ, ପାର୍ଶ୍ୱ ସଂଖ୍ୟା କେତେ କେତେ ହବ ଆମେ ଏଠି ଲେଖିବା। ତ ଚତୁର୍ଭୁଜାକୃତି ତମର ପିରାମିଡର ପୃଷ୍ଠ ସଂଖ୍ୟା ହବ ପିଲାମାନେ ଆମର 5 ହେଇପାରିବ। ଦେଖ, ଏଠି ପୃଷ୍ଠ ତଳେ ଗୋଟେ ରହିଛି ଚତୁର୍ଭୁଜାକୃତି ଏବଂ ପୁଣି ଚାରୋଟି ସାଇଡ ତାର ତ୍ରିଭୁଜାକୃତି ଚାରିଟା ରହିବ। ତେଣୁ ଯେହେତୁ ଭୂମିଟା ଆମର ଚତୁର୍ଭୁଜାକୃତି, ତେଣୁ ଚତୁର୍ଭୁଜାକୃତିର ଭୂମିଟା ଥିବାରୁ ସେଇ ତୁମର ପିରାମିଡଟାକୁ ଆମେ ଚତୁର୍ଭୁଜାକୃତି ପିରାମିଡ କହିବା। ତେଣୁ ତଳେ ଗୋଟେ ଦେଖ, ଏଇଟା ପାଉଛ ଗୋଟେ କଣ ଚତୁର୍ଭୁଜ ଆକୃତିର ଗୋଟେ ତଳ ବା ପାର୍ଶ୍ୱ। ସେମିତି ପୁଣି ଚାରିଆଡ଼େ ଚାରିଟା ପଟି ଯୋଉ ଲାଗିଛି, ସେଗୁଡାକ ତ୍ରିଭୁଜାକୃତି ଚାରିଟା ପୃଷ୍ଠ ବା ତାର ପାର୍ଶ୍ୱ। ତେଣୁ ୟାର ପାର୍ଶ୍ୱ ସଂଖ୍ୟା ପାଇବା କେତେ? 5। ଏବଂ ତାର ଶୀର୍ଷ ସଂଖ୍ୟା କେତେ ପାଇବା ବର୍ତ୍ତମାନ ଦେଖିବା। ତ ଶୀର୍ଷ ସଂଖ୍ୟା କେତେ ପାଇବା? ୟାର ଶୀର୍ଷ ସଂଖ୍ୟା ପିଲାମାନେ, ୟାର ଶୀର୍ଷ ସଂଖ୍ୟା ଗୋଟିଏ ହିଁ ପାଇବା। ଏଇଟା ହିଁ କେବଳ ଗୋଟିଏ ଶୀର୍ଷ ହବ। ତାହେଲେ ତାର ଶୀର୍ଷ ସଂଖ୍ୟା 1। ଧାର ସଂଖ୍ୟା କେତେ ହବ? ତାର ଧାର ସଂଖ୍ୟା ପିଲାମାନେ 8ଟି ହେବ। ଦେଖ, ଏ ତଳେ ଚାରିଟି ପାଇବ, ପୁଣି ଏଇ ଯୋଉ ଚାରିଟି ପଟି ଯୋଉ ରହିଛି, 1, 2, 3, 4, ତାହେଲେ ତଳେ ଚାରିଟା, 1, 2, 3, 4, ପୁଣି ଏଇଠି ଗୋଟେ 5, ଇଏ ଗୋଟେ 6, ଏ ଗୋଟେ 7, ଏ ଗୋଟେ 8। ତେଣୁ ବର୍ତ୍ତମାନ 1, 2, 3, 4, ତ ଏପଟେ ଚାରିଟା ରହିଲା, ଭୂମି ଉପରେ ଚାରିଟା ରହିଲା, 4 4 8ଟି ତାର ଧାର ରହିଲା। ତେଣୁ ଇଏ ହେଲା ତମର ଚତୁର୍ଭୁଜାକୃତି ପିରାମିଡର ଧାର, ଶୀର୍ଷ ଏବଂ ପାର୍ଶ୍ୱ। ତ୍ରିଭୁଜାକୃତି ପିରାମିଡର ମଧ୍ୟ ଧାର, ଶୀର୍ଷ ଏବଂ ପାର୍ଶ୍ୱ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେତିକି ଆମେ ପଢିଲୁ, ତ ସେଇ ଯୋଉ ଘନବସ୍ତୁ ମାନଙ୍କର ଏବଂ ତାଙ୍କର ଶୀର୍ଷ ଧାର ସଂଖ୍ୟା ଭିତରେ ବର୍ତ୍ତମାନ ତୁଳନା କରିଦେବା, କାହାର କେତୋଟି ଧାର ବା ଇଏ ତୁମର ଶୀର୍ଷ ବା ପୃଷ୍ଠ ରହିଛି, ତାର ଗୋଟେ ଟେବୁଲେସନ କରି ଆମେ ମନେ ରଖିବା। ତ ଦେଖ ପିଲାମାନେ, ବିଭିନ୍ନ ଘନବସ୍ତୁ ଯୋଉ ରହିଛି, ତାଙ୍କର ଯୋଉ ଆମେ ପଢିଲୁ, ଆୟତ ଘନ ବିଷୟରେ ପଢିଲୁ, ସମଘନ ବିଷୟରେ ପଢିଲୁ, ସିଲିଣ୍ଡର ବିଷୟରେ ପଢିଲୁ, ଗୋଲକ, କନ୍, ପ୍ରିଜିମ୍ ଏବଂ ତ୍ରିଭୁଜାକୃତି ପିରାମିଡ ଏବଂ ଚତୁର୍ଭୁଜାକୃତି ପିରାମିଡ, ତ ଏମାନଙ୍କର ଧାର, ପୃଷ୍ଠ ଏବଂ ତୁମର ଶୀର୍ଷ ସଂଖ୍ୟା କେତେ ଆମେ ଯୋଉ ପଢିକି ଗଲୁ, ତ ତାକୁ ଆମେ ବର୍ତ୍ତମାନ ସେ ସମସ୍ତଙ୍କର ଗୋଟେ ଚାର୍ଟ ଭିତରେ ରଖିଦେଲେ ଆମେ ସୁବିଧାରେ ଜାଣିପାରିବା। ତେଣୁ ଆୟତ ଘନର ପୃଷ୍ଠ ସଂଖ୍ୟା କେତେ ଆମେ ପଢିଥିଲୁ ପିଲାମାନେ? 6। ତ ଆମେ ପଢିଥିଲୁ ଆୟତ ଘନର ପୃଷ୍ଠ ସଂଖ୍ୟା ହେଲା 6। ସେମିତି ଧାର ସଂଖ୍ୟା କେତେ ପଢିଥିଲୁ? 12। ତ ଧାର ସଂଖ୍ୟା ପିଲାମାନେ ଆମେ ପଢିଥିଲୁ 12। ତେଣୁ ପୃଷ୍ଠ ସଂଖ୍ୟା 6 ଥିଲା, ଧାର ସଂଖ୍ୟା 12 ଥିଲା ଏବଂ ଶୀର୍ଷ ସଂଖ୍ୟା ଆମର କେତେ ପାଇଥିଲୁ? 8 ପାଇଥିଲୁ। ତ ତାକୁ ମନେ ରଖିଲୁ। ତ ଆୟତ ଘନରେ ଯୋଉ ଜିନିଷ ପୃଷ୍ଠ, ଧାର, ଶୀର୍ଷ ଅଛି, ସେଇ ଏକୁରେଟ ଜିନିଷ ସମଘନରେ ମଧ୍ୟ ପାଇବ। ତାର ମଧ୍ୟ ପୃଷ୍ଠ ସଂଖ୍ୟା ସେଇ 6 ଆସିବ, ଧାର ସଂଖ୍ୟା 12 ଆସିବ, ଶୀର୍ଷ ସଂଖ୍ୟା 8 ଆସିବ। ତେଣୁ ସମଘନ ଏବଂ ଆୟତ ଘନ ତାଙ୍କର ଏ ସମସ୍ତ ଧାର, ପୃଷ୍ଠ ଏବଂ ଶୀର୍ଷ ସମାନ ଆସିବ। ବାକି ରହିଲା ସିଲିଣ୍ଡର। ସିଲିଣ୍ଡରର ତମର ଆସିବ ପୃଷ୍ଠ ସଂଖ୍ୟା ଆସିବ 3, ଧାର ସଂଖ୍ୟା ହେଲା 2 ଏବଂ ତାର ଶୀର୍ଷ ସଂଖ୍ୟା ହେଲା 0। ତ ପିଲାମାନେ, ସିଲିଣ୍ଡରର ପୃଷ୍ଠ ତିନୋଟି ଆମେ ଜାଣିଥିଲୁ। ସିଲିଣ୍ଡରର କ'ଣ ପୃଷ୍ଠ ଆମେ ତିନିଟି ପାଇଥିଲୁ। ଗୋଟେ ହେଉଛି ବୃତ୍ତାକୃତି ପୃଷ୍ଠ ଏବଂ ଗୋଟେ ହେଉଛି ବକ୍ର ପୃଷ୍ଠ। ତେଣୁ ସେମିତି ପୃଷ୍ଠ ତିନିଟି ପାଇଥିଲୁ ଏବଂ ଧାର ଆମେ ବୃତ୍ତାକୃତି ଧାର ପାଇଥିଲୁ କ'ଣ ଦୁଇଟା ପାଇଥିଲୁ ଏବଂ ତାର ସିଲିଣ୍ଡର କ'ଣ ପାଇଥିଲୁ ନା ଶୀର୍ଷ ନଥିଲା। ସେମିତି ପିଲାମାନେ, ଗୋଲକର ପୃଷ୍ଠ ଗୋଟିଏ ଅଛି, ଯୋଉଟାକି ବକ୍ର ପୃଷ୍ଠ। ତେଣୁ ଗୋଲକର ପୃଷ୍ଠ ଗୋଟିଏ ଅଛି, ଧାର ତାର ନାହିଁ ଏବଂ ଶୀର୍ଷ ମଧ୍ୟ ତାର ନାହିଁ। ତେଣୁ ଇଏ ହେଲା ପିଲାମାନେ ଆମର ଗୋଲକ କଥା। ତାପରେ ସେମିତି କନ୍ର ସେମିତି ପୃଷ୍ଠ ଆମେ ଜାଣିଥିଲୁ କ'ଣ ଦୁଇଟି ପୃଷ୍ଠ, ଗୋଟେ ବକ୍ର ପୃଷ୍ଠ ଆଉ ଗୋଟେ ବୃତ୍ତାକୃତି ପୃଷ୍ଠ କର୍ଣ୍ଣର ପାଇଥିଲୁ। ତେଣୁ ତାର ଦୁଇଟି ପୃଷ୍ଠ ପାଇଛୁ, ଧାର ଆମେ ଗୋଟିଏ ପାଇଥିଲୁ ଏବଂ ତାର ଶୀର୍ଷ ମଧ୍ୟ ଗୋଟିଏ ପାଇଥିଲୁ। ତେଣୁ କର୍ଣ୍ଣର ଏଠି ଆସିବ ଆମର ପୃଷ୍ଠ ସଂଖ୍ୟା 2, ଧାର ସଂଖ୍ୟା 1 ଏବଂ ଶୀର୍ଷ ସଂଖ୍ୟା ମଧ୍ୟ 1 ପାଇଥିଲୁ। ତେଣୁ କର୍ଣ୍ଣର ପୃଷ୍ଠ ସଂଖ୍ୟା ଆମେ କ'ଣ ପାଇଥିଲୁ? ଗୋଟେ ହେଲା ବୃତ୍ତାକୃତି ପୃଷ୍ଠ ପାଇଥିଲୁ, ଆଉ ଗୋଟେ ହେଉଛି ବକ୍ର ପୃଷ୍ଠ ପାଇଥିଲୁ। ତେଣୁ ଆମର କୋନର ଦୁଇଟି ପୃଷ୍ଠ ଏବଂ ତୁମର ଧାର ସଂଖ୍ୟା ଗୋଟିଏ ଏବଂ ଶୀର୍ଷ ସଂଖ୍ୟା ଗୋଟିଏ। ସେମିତି ପ୍ରିଜିମ୍, ଯୋଉ ତ୍ରିଭୁଜାକୃତି ପ୍ରିଜିମ୍ ଆମେ ଜାଣିଥିଲୁ, ସେଇ ପ୍ରିଜିମ୍ର ତୁମର ପୃଷ୍ଠ ସଂଖ୍ୟା 5 ଥିଲା ଏବଂ ତାର ଧାର ସଂଖ୍ୟା ଥିଲା 9 ଏବଂ ଶୀର୍ଷ ସଂଖ୍ୟା ଥିଲା 6। ତେଣୁ ଆମର ଇଏ ଥିଲା ଆମର ପୃଷ୍ଠ ସଂଖ୍ୟା 5, ଧାର ସଂଖ୍ୟା 9 ଏବଂ ତାର ଶୀର୍ଷ ସଂଖ୍ୟା କେତେ ଥିଲା ପିଲାମାନେ? ଆମର ଶୀର୍ଷ ସଂଖ୍ୟା ଥିଲା 6। ତେଣୁ ଇଏ ହେଲା ତାର ପ୍ରିଜିମ୍। ତେଣୁ ପ୍ରିଜିମ୍ର ଆମର ପୃଷ୍ଠ ସଂଖ୍ୟା ଥିଲା 5, ଧାର ସଂଖ୍ୟା 9 ଏବଂ ଶୀର୍ଷ ସଂଖ୍ୟା 6। ତ ସେଇଭଳି ଆମେ ତ୍ରିଭୁଜାକୃତି ପିରାମିଡ ଯୋଉ ପଢିଥିଲୁ, ତ୍ରିଭୁଜାକୃତି ପିରାମିଡର କେତେଟି ଥିଲା ଆମର? ପୃଷ୍ଠ 4 ଥିଲା, ଶୀର୍ଷ ମଧ୍ୟ 4 ଥିଲା, କିନ୍ତୁ ତାର ଧାର ସଂଖ୍ୟା 6 ଥିଲା। ତେଣୁ ଇଏ ଥିଲା ପୃଷ୍ଠ ସଂଖ୍ୟା 4 ଥିଲା, ଧାର ସଂଖ୍ୟା 6 ଥିଲା ଏବଂ ଶୀର୍ଷ ସଂଖ୍ୟା 4 ଥିଲା। ଇଏ ଥିଲା ତ୍ରିଭୁଜାକୃତି ଆମର ପିରାମିଡ। ସେଇଭଳି ଆମର ଚତୁର୍ଭୁଜାକୃତି ପିରାମିଡର ପୃଷ୍ଠ ସଂଖ୍ୟା ଥିଲା 5 ଏବଂ ତାର ଧାର ସଂଖ୍ୟା ଥିଲା 8 ଏବଂ ଶୀର୍ଷ ସଂଖ୍ୟା ଥିଲା ଗୋଟିଏ। ତେଣୁ ତୁମର ଇଏ ଥିଲା ପୃଷ୍ଠ ସଂଖ୍ୟା ହେଲା 5, ଧାର ସଂଖ୍ୟା ଥିଲା 8 ଏବଂ ଶୀର୍ଷ ସଂଖ୍ୟା ଥିଲା 1। ତ ଇଏ ଥିଲା ପିଲାମାନେ ଆମର ବିଭିନ୍ନ ପ୍ରକାର ଯୋଉ ଘନ ବସ୍ତୁ ଗୁଡାକ ବିଷୟରେ ବା ତ୍ରିବିମୀୟ ଯୋଉ ତ୍ରିମାତ୍ରିକ ଯୋଉ ବସ୍ତୁମାନଙ୍କ ଭିତରେ ଯୋଉ ପୃଷ୍ଠ, ଧାର ଏବଂ ଶୀର୍ଷ ସଂଖ୍ୟା ସମ୍ବନ୍ଧୀୟ ଏତିକି ଜିନିଷ ଥିଲା। ତ ପିଲାମାନେ, ଆଜି ପାଇଁ ଆମର ଅଭ୍ୟାସ କାର୍ଯ୍ୟ 7.9.7ର ପୂର୍ବାଭ୍ୟାସ ସେଇଠି ସରିଛି। ତ ଆଗାମୀ ନୂଆ ଭିଡ଼ିଓ ସହିତ ତମମାନଙ୍କ ସହିତ ପୁଣି ଦେଖାହବ। ରହୁଛି।